ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତାମରା ବ୍ଲୁମଣ୍ଟ ଇଂରାଜୀ ବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳା ପତଞ୍ଜଳି ସମିତି ଅନୁଗୁଳ ପରିବାରର ଯୋଗାବାସୀମାନଙ୍କ ଦ୍ୱାରା ଏହି ଯୋଗ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ତହସିଲ ପ୍ରଭାରୀ ଭାଗ୍ୟଲକ୍ଷ୍ମୀ ମିଶ୍ର, ବନିତା ପ୍ରଧାନ, ସଞ୍ଚିତା ଦାସ, ସଙ୍ଗୀତା ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯୋଗ ସମିତିର ଯୋଗାଭ୍ୟାସୀ ସୁନୀତା ନାୟକଙ୍କ ପ୍ରଚେଷ୍ଟା ଏବଂ ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ରୂପାୟିତ ହୋଇଥିଲା। ଯୋଗ ହେଉଛି ସମାଜ ସଂସ୍କାରର ଗୋଟିଏ ମାଧ୍ୟମ। ସମାଜ ସଂସ୍କାର ପାଇଁ ଧୈର୍ଯ୍ୟ, ନିଷ୍ଠା, ନିରନ୍ତରତା ଆବଶ୍ୟକ ଅଟେ। କୌଣସି ବ୍ୟକ୍ତିର ବା ସମାଜର ପରିବର୍ତ୍ତନ ଓ ରୂପାନ୍ତର ତୁରନ୍ତ ହୋଇଯାଏ ନାହିଁ। ସଂସ୍କାରମୂଳକ କାର୍ଯ୍ୟ ସର୍ବଦା ମନ୍ଥର ଗତିରେ ହୋଇଥାଏ। ଧୀରେ ଧୀରେ ଲୋକ ଆସି ଏଥିରେ ଯୋଡ଼ି ହୁଅନ୍ତି। ତେଣୁ ଆମକୁ ଆମ ପ୍ରୟାସ ଧୈର୍ଯ୍ୟ ଓ ନିଷ୍ଠାପୂର୍ବକ ନିରନ୍ତର କରିବାକୁ ହେବ।